ଜୟ ଜଗନ୍ନାଥ। ମାମା କୃଷ୍ଣା ଓଡ଼ିଆ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏକ ଫ୍ରେଶ୍ ବ୍ଲଗ୍। ବର୍ତ୍ତମାନ ମର୍ଣ୍ଣିଂ ଟାଇମ୍। ମର୍ଣ୍ଣିଂରେ ଛାତ ଉପରେ ବହୁତ ବଢ଼ିଆ ଲାଗୁଛି, ବହୁତ ମାନେ କୁଲ୍ କୁଲ୍ ପାଗ ଅଛି, ବହୁତ ସୁନ୍ଦର ଲାଗୁଛି। ଖରା ମଧ୍ୟ ହେଇନି। କାଲି ତ ପାଗ ଟିକେ କୋହଲା ଥିଲା, ସେଥିପାଇଁ ଆଜି ପୁରା ବହୁତ ବଢ଼ିଆ ଲାଗୁଛି। ଖରା ବି ଏତେ ଆସିନି। ମୋ ପଛରେ ଏଇଟା ହେଉଛି ଗୋଟେ ବେଲ ଗଛ, ଆଉ ମାନେ ବେଲପତ୍ର ଗୁଡ଼ାକ କଅଁଳିଛି, ବହୁତ ସୁନ୍ଦର ଦେଖାଯାଉଛି ବେଲଗଛଟା। ଆଉ ଏଇଟା ଗୋଟେ କେନ୍ଦୁ ଗଛ, କେନ୍ଦୁ ମଧ୍ୟ ଗଛରେ ହେଇଛି। କେନ୍ଦୁ କେତେ ଖାଇକି ପକେଇଛନ୍ତି। କେନ୍ଦୁ ଗଛରେ ପାଚିଗଲାଣି, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ ତ ବହୁତ ସୁନ୍ଦର, ଖାଇବା ପାଇଁ ତ ବହୁତ କଷା କଷା ଲାଗେ, ଭଲ ଲାଗେନି। ଆଉ ଯାହା ବି ହଉ, ଫାଇନାଲି ବର୍ତ୍ତମାନ ମୁଁ ଛାତ ଉପରେ ଅଛି, ଲୁଗାପଟା ଶୁଖିବା ପାଇଁ ଆସିଥିଲି। ଆଉ ବର୍ତ୍ତମାନ ମୁଁ ଗଲେ ତଳକୁ ଖାଇବାକୁ ଯୋଗାଡ଼ କରିବି। କୃଷ୍ଣା ମଧ୍ୟ ମୋ ସହିତ ଆସିଛି। ମୁଁ ଆପଣମାନେ ତ ଜାଣିଛନ୍ତି, ମୁଁ କୃଷ୍ଣା ବାବାଙ୍କ ଡରରେ ସେ ଆମ୍ବ ଫୋପାଡ଼ି ଦେବି ବୋଲି ମୁଁ ଛାତ ଉପରେ ଲୁଚେଇକି ରଖିଥିଲି। ତ ସେଥିପାଇଁ କାଲି ପାଗ କୋହଲା ଥିଲା, ତ ମୁଁ ଶୁଖେଇ ପାରିନଥିଲି। ଆଜି ତ ମାନେ ଖରା ବି ନାହିଁ, ତଥାପି ମୁଁ ଟିକେ ଆଣିକି ବାହାରେ ପକେଇ ଦେଇଛି, କାରଣ କୃଷ୍ଣା ବାବା ଦେଖିଲେ ତାକୁ ଫୋପାଡ଼ି ଦେବେ, ମନା କରିଛନ୍ତି ଖାଇବା ପାଇଁ, କିନ୍ତୁ ଲୋଭ ସମ୍ଭାଳା ପଡ଼ୁନି। ତ ସେଥିପାଇଁ ମୁଁ ଆସିଥିଲି, ଆମ୍ବ ଗୁଡ଼ାକ ସବୁ ଶୁଖେଇ ଦେଇଛି। ଦେଖିବା କ'ଣ ହେଉଛି। ଖରା ଯଦି ନହେଲା ତ ମାନେ ପାଗ ଖୋଲା, ଟିକେ ପବନ ବାଜିଯିବ। ଯାହା ବି ହଉ, ସେ ଛାତ ଉପରେ ଥାଉ। କୃଷ୍ଣା ବାବା ଅଫିସ୍ ଯାଇସାରିଲା ପରେ ମୁଁ ତାକୁ ଘରକୁ ନେବି।
ସେଇ ଗଛରେ ବହୁତ ସୁନ୍ଦର ସୁନ୍ଦର ଆମ୍ବ ହେଇଛି। ଦେଖନ୍ତୁ, ଏ ଗଛର ଫୁଲ ସବୁ ବହୁତ ସୁନ୍ଦର ଦେଖାଯାଉଛି। Wow, very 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 beautiful.
ବର୍ତ୍ତମାନ ଷ୍ଟିଚିଂ କାମ ଚାଲିଛି, ବ୍ଲାଉଜଟା ଫିଟିଂ ହେବ। କାମ କରିବାରେ ପୁରା ମାନେ ଢିଲା ହେଉଛି, କାମ କମ୍ପ୍ଲିଟ୍ ହେଇ ହେଉନି। ଗରମରେ ବି ଇଚ୍ଛା ହେଉନି କାମ କରିବା ପାଇଁ, କିନ୍ତୁ ଫାଇନାଲି ବର୍ତ୍ତମାନ କାମରେ ଲାଗିଛି। ସିଆଡ଼େ କୃଷ୍ଣା ଚିକେନ୍ ଖାଇବ ବୋଲି ଚିକେନ୍ ଆସିକି ପହଞ୍ଚିଗଲାଣି, ପୁଣି ଚିକେନ୍ କଷା ହେବ। କିନ୍ତୁ ବର୍ତ୍ତମାନ ମୋ କାମଟା ମାନେ ମୁଁ କାମ କରିବି ନା ଇଆଡ଼େ ରୋଷେଇ କରିବି, ଏସବୁ ଟେନସନ୍ ଭିତରେ ମଣିଷ ରହୁଛି। ତ ଯାହା ବି ହଉ, କାମ ବି କରିବାକୁ ପଡ଼ିବ, ଇଆଡ଼େ ମାନେ ରୋଷେଇ ବି ମଧ୍ୟ କରିବାକୁ ପଡ଼ିବ।
ବାବା ଆଜି ଚିକେନ ତରକାରୀ ରାନ୍ଧୁଛନ୍ତି, କିନ୍ତୁ ଚିକେନଟାରେ ଦହି ପକେଇ ଦେଇଛନ୍ତି। ମୋତେ ଦହି ବିଲକୁଲ ବି ଭଲ ଲାଗେନି, କିନ୍ତୁ ଚିକେନ ଭଲ ଲାଗେ। କ'ଣ କରିବା, ଖାଇବାକୁ ତ ପଡ଼ିବ। ମାମା ଏବେ ଅଟା ଦଳୁଛନ୍ତି। ମୁଁ ଏବେ ଛାତ ଉପରେ ରିଲ୍ ବନାଉଥିଲି। ମୁହାଁମୁହିଁ ଦେଖା ହେଲେ ମୁହଁ ପୋତି ଦଉଛ, କିଛି ଦୂରକୁ ଗଲେ କାଇଁ ବୁଲି ବୁଲି ଚାହୁଁଛ। ଏହି ଗୀତରେ ମୁଁ ଏବେ ରିଲ୍ ବନାଉଛି।